ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି କଉ ମାଛ। କେତେ ବଡ଼ କଉ ମାଛ ଦେଖନ୍ତୁ। ଆଜି କଉ ମାଛରେ ଆଜି ଗୋଟେ ଜବରଦସ୍ତ ରେସିପି ବନେଇବ। ରେସିପି ତ ମୁଁ ବନେଇବି, ରେସିପିଟା ଜିନା ବନେଇବେ। ଜିନାକୁ ନେଇକି ଦେବା। ଜିନା, ଇଆଡ଼େ ଆସ। ଆଉ ତମେ କ'ଣ ଫୁଲକୋବି ଧରିଛ? ଆଜି ଫୁଲକୋବି କ'ଣ ରୋଷେଇ କରିବ ନା କ'ଣ?
ହଁ।
ଆଉ ମୁଁ ମାଛଟା ଧରିଛି। ଗୋଟେ କାମ କରିବା, ମାଛ ଫୁଲକୋବି ଦୁଇଟାକ ଆଜି ମିଶେଇକି ରୋଷେଇ ଟିକେ ବନେଇବା।
ହଁ।
ତମେ ତ ରୋଷେଇ ବନେଇବ, ତମକୁ ମୁଁ କାଟକୁଟି କରିକି ଦେଇଦେବି ମାଛଟା, ଆଉ ଫୁଲକୋବି କାଟକୁଟି କରିକି ଦେଇଦେବି। ଦେଇଦେଲା ପରେ ତମେ ରୋଷେଇଟା ଷ୍ଟାର୍ଟ କରିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ବଡ଼ କଉ ମାଛ ଆଉ ଫୁଲକୋବି ଦୁଇଟାକ ମିଶେଇକି ଦିନ ଆଜି କେମିତି ରୋଷେଇଟା ବନେଇବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଦିନା, ତମେ ଖାଲି ପନିରଟା ଆଣିକି ମୋତେ ଟିକେ ଦେଇଦିଅ, ପାଉଁଶ ଟିକେ ଦେଇଦିଅ, ମାଛଟା କାଟକୁଟି କରିକି ଦେଇଦେବି ଆଉ ଫୁଲକୋବିଟା କାଟକୁଟି ଦେଇଦେବି। ଦେଇଦେଲେ ତମ ରୋଷେଇଟା ଫଟାଫଟ ଷ୍ଟାର୍ଟ କରିଦେବ, ହେଲା?
ହଁ।
ଦେଖନ୍ତୁ, ଜିନା ପନିକି ଦେଇଦେଲେ, ପାଉଁଶ ଦେଇଦେଲେ। ଏବେ ମାଛକୁ କାଟିବା। ଯେହେତୁ ମାଛର ଲାଳ ଅଂଶ ଅଛି, ଆଗ ପାଉଁଶଟା ଟିକେ ବୋଳିଦେବା। ପାଉଁଶଟା ବୋଳିଦେଲେ ମାଛର ଲାଳ ଅଂଶଟା ଅଛି ଆଉ ଖସିବନି, ହାତରେ ଧରି କାଟିବା ପାଇଁ ଭଲ ସୁବିଧା ହେବ। ଏବେ ପାଉଁଶ ବଢ଼ିଆ ସେ ଦେଖନ୍ତୁ ବୋଳିଦେଲି। ଏବେ ମାଛ କାଟିବା। ଏଇ ପକ୍ଷୀ ଗୁଡ଼ାକ ଆଗ କାଟିଦେବା। ଏ ଯେଉଁ ସାଇଡ଼ରେ ସବୁ ପକ୍ଷୀ ଗୁଡ଼ା ଅଛି, ଦେଖନ୍ତୁ କେତେ ବଢ଼ିଆ ସେ କଟି ଯାଉଛି। ଏମିତି ସବୁ ପକ୍ଷୀ ଗୁଡ଼ା ସବୁ କାଟିଦେବା। ଏଇପଟେ ପକ୍ଷୀ ଅଛି, ଏଇପଟେ ପକ୍ଷୀ ଗୁଡ଼ା କାଟିବା। ଏଇପଟେ ବି ଅଛି, ଏଇ ପକ୍ଷୀ ଗୁଡ଼ା କାଟିଦେବା। ଏବେ ପକ୍ଷୀ କଟିଗଲା। ଏବେ ତା କାତି ଛଡ଼େଇଦେବା। ଏମିତି ପୁରା ରାମ୍ପି ରାମ୍ପି ଦେବା ପନିକିରେ। ଦେଖନ୍ତୁ କେତେ ବଢ଼ିଆ ସେ କାତି ପୁରା ଛାଡ଼ି ଯାଉଛି। ଏଇପଟ ବି ବୁଲେଇକି ତାକୁ ଏମିତି ରାମ୍ପି ରାମ୍ପି ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପନିକିରେ ତା କାତି ପୁରା ଛାଡ଼ି ଯାଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ପରିଷ୍କାର ହେଇଗଲା ପୁରା କାତି। ଦେଖନ୍ତୁ, ପୁରା ଛାଡ଼ିଗଲା, ଆଉ କିଛି ବି କାତି ନାହିଁ। କାତି ଛଡ଼ା ସରିଗଲା। ଏବେ ମାଛ କାଟିବା। ଏଇଠୁ ଆଉ ଖଣ୍ଡେ କାଟିବା। ଏଇଠୁ ଖଣ୍ଡେ କାଟିଦେବା। ଏଇ ପେଟି ପିସ୍ ଇଏ ଖଣ୍ଡେ କାଟିଦେବା। ଦେଖନ୍ତୁ, ପେଟି ପିସ୍ ବାହାରି ପଡ଼ିଲା। ଚାରି ଚାରି ଖଣ୍ଡ ପେଟି ପିସ୍ ବାହାରି ପଡ଼ିଲା। ଏ ଲାଞ୍ଜଟା ଏଇଠୁ ଆଉ ଖଣ୍ଡେ ପିସ୍ କରିଦେବା। ଏ ଲାଞ୍ଜଟା ଆଗରୁ ଟିକେ କାଟିଦେବା। ଏମିତି ପତଳା ପତଳା ପୁରା କରି କାଟିଦେବା। ଏବେ ମାଛ କଟା ସରିଗଲା। ଏ ବାଲ୍ଟିରେ ପାଣି ଅଛି। ଏବେ ପାଣିରେ ମାଛ ତ ସବୁ ପକାଇବା। ପକାଇ ତାକୁ ପରିଷ୍କାର ଭାବେ ତାକୁ ଧୋଇବା। ଆଉ ଯେହେତୁ ପାଉଁଶ ଲାଗିଛି, ତାକୁ ବଢ଼ିଆ ସେ ତାକୁ ମକଚି ମକଚି ଦେବା। ଏମିତି ମକଚି ମକଚି ଦେଲେ ସେ ପାଉଁଶଟା ପୁରା ଛାଡ଼ିଯିବ, ପୁରା ପରିଷ୍କାର ହେଇଯିବ, ପୁରା କ୍ଲିନ୍ ହେଇଯିବ। ଏବେ ମାଛ ଧୁଆ ସରିଗଲା। ଏଇଠି ସବୁ ଯାକ ଛାଣିକି ରଖିଦେବା। ପୁରା ପରିଷ୍କାର ଭାବେ ତାକୁ ଧୋଇଦେଲି। ଦେଖନ୍ତୁ, ଆଉ କିଛି ପାଉଁଶ ଲାଗିନି, ପୁରା କ୍ଲିନ୍ ହେଇଗଲା। ଏବେ ମାଛ ଧୁଆ ସରିଗଲା। ଏବେ ମୋ କାମ ସରିଗଲା। ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦିଅ। ଆଉ ତମେ ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ କରିନ?
ନାଇଁ।
ଆଉ କଣ କରୁଥିଲ?
ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇଲି, କରେଇରେ ସୋରିଷ ତେଲ ଦେଇଛି।
ସୋରିଷ ତେଲ ଦେଇ ଦେଇଛ?
ହଁ।
ମାଛ ଭାଜିବାନି?
ନାଇଁ, ଛାଣିବା।
ଛାଣିଦେବା ଆଜି?
ହଁ।
ଏବେ ଏତେ ଲୁଣ ହଳଦୀ ପକେଇ ମୁଁ ଗୋଳେଇକି ତମକୁ ଦେଇଦେବି, ହେଲା?
ହଁ।
ଏବେ ଏଥିରେ ହଳଦୀ ପଡ଼ିଗଲା, ଆଉ ଲୁଣ ଟିକେ ଦିଅ, ହେଲା?
ହଁ।
ଲୁଣ ଏବେ ପଡ଼ିଗଲା, ହଳଦୀ ପଡ଼ିଗଲା। ଏବେ ତାକୁ ମିଶେଇକି ଗୋଳେଇ ଦେବା। ଜିନା, ଦେଖ, ଲୁଣ ହଳଦୀ ପୁରା ଗୋଳେଇ ଦେଲି।
ହଁ। ହଁ।
ତେଲ ବି ଗରମ ହେଇଗଲାଣି। ନିଅ, ଫଟାଫଟ ଛାଣି ଦିଅ, ହେଲା?
ହଁ।
ଜିନା, ମାଛ ଛଣା ସରିନି?
ହଁ। ନାଇଁ।
ଆଚ୍ଛା, ତମେ ମାଛ ଛାଣିବା ଭିତରେ ଗୋଟେ ମସଲା ବାଟିକି ନେଇ ଆସୁଛି।
ହଁ।
ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଅଦା ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ବୁଦା ରସୁଣ ତାକୁ ଚୋପା ଛଡ଼େଇ ଦେଇଛି। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଅଦା ଦେଇଦେବା, ରସୁଣ ଦେଇଦେବା, ଏବେ ପିଆଜ ଦେଇଦେବା, ଅଳ୍ପ ଟିକେ ପାଣି ଦେବା। ଏବେ ତା ଢାଙ୍କୁଣୀ ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରି ବାଟିକି ନେଇ ଆସିଲି। ଦିନା, ତା ମାଛ ଛଣା ସରିଗଲାଣି?
ହଁ। ହଁ।
ହଳଦିଆ ଫଟାଫଟ ଛାଣି ଦିଅ, ଆଉ ଯୋଉ ତକ ମାଛ ଅଛି ତାକୁ ବି ଛାଣି ଦିଅ, ହେଲା ଦିନା?
ହଁ।
ତମେ ମାଛ ତାକୁ ଛାଣିବା ଭିତରେ ଏ କୋବି ଦିଟା ମୁଁ କାଟି ଦଉଛି, ହେଲା?
ହଁ।
ଦେଖନ୍ତୁ, ଦିଟା କୋବି, ଗୋଟେ ଆଳୁ, ଗୋଟେ ଟମାଟୋ। ଏବେ ଆଳୁ ଟମାଟୋକୁ ଧୋଇଦେବା ଟିକେ ଆଗ। ଟମାଟୋ କାଟିଦେବା, ତାକୁ ଏମିତି ଚାରି ଖଣ୍ଡ କରି କାଟିଦେବା। ଏଇଠି ରଖିବା। ଆଳୁଟାକୁ ବି କାଟିଦେବା। ଆଳୁ ବି କାଟିଦେଲି, ଏବେ ପ୍ଲେଟ୍ ରଖିବା। ଏବେ କୋବି କାଟିବା। ଏବେ କୋବି ପାଣିରେ ପକାଇବା। ଏଇ କୋବିଟାକୁ ବି କାଟିଦେବା। ପାଣିରେ ପକାଇବା। ଏବେ କୋବି, ଆଳୁ, ଟମାଟୋ କଟା ସରିଗଲା। ଦିନା, ଫଟାଫଟ ମାଛଟାକୁ ଛାଣିଦିଅ।
ହଁ।
ଛାଣିଦେଲା ପରେ କୋବି ଆଳୁକୁ ଟିକେ ଭାଜିଦେବା। ସେ ତେଲ ଟିକେ ତାକୁ ଛାଣିଦେବା, ହେଲା? ଛାଣିକି ଛଣା ମାଛ, ଛଣା ଆଳୁ, ଛଣା କୋବି ତାକୁ ବଢ଼ିଆ ସେ ତାକୁ ରାନ୍ଧିବ, ହେଲା? ଏବେ ତାକୁ ଫଟାଫଟ ଛାଣିଦିଅ, ହେଲା? ଦିନା, ମାଛ ଛଣା ସରିଗଲା?
ହଁ।
ନିଅ, ଏ କୋବି ଆଳୁ ପକେଇଦିଅ ସେଥିରେ, ଛାଣିଦିଅ ଭଲସେ, ହେଲା?
ହଁ।
ଏ କୋବି ଆଳୁ ପୁରା ଛାଣି ସାରିଲଣି?
ହଁ।
ମାନେ ପୁରା କଡ଼ା କଡ଼ା କରି ଭାଜି ସାରିଲଣି ତ?
ହଁ।
ଦିଅ, ଏଇ ଥାଳିକି ସବୁ ଯାକ କାଢି ଦିଅ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦିନା କୋବି ଆଳୁକୁ ପୁରା ଛାଣି ଦେଇଛନ୍ତି, ମାନେ ବଢ଼ିଆ ସେ ପୁରା କଡ଼ା ଭାବେ ତାକୁ ଛାଣି ଦେଇଛନ୍ତି। ମାଛ ଛଣା ହେଇଗଲା, ଏବେ କୋବି ଆଳୁ ଛଣା ହେଇଗଲା। ଏବେ ଦିନା ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦିଅ। ରୋଷେଇ ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ୟା ପର ଷ୍ଟେଜ ଏବେ କ'ଣ କରିବା? ପିଆଜ ପକେଇବା ନାଇଁ କି?
ହଁ।
ପିଆଜ ପକେଇ ମସଲା ବଘାରିବା।
ହଁ।
ଏବେ ସେଇ ତେଲରେ ପିଆଜ ପକେଇଦବା। ପିଆଜ ତାକୁ ଏବେ ସବୁ ସେଥିରେ ପକେଇ ଦଉଛି, ହେଲା?
ହଁ।
ତାକୁ ବଢ଼ିଆ ସେ ଭାଜ, ହେଲା?
ହଁ।
ଏବେ ପିଆଜ ତ ଭାଜି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ କରିବା? ମସଲା ପକେଇବା।
ହଁ।
ଯୋଉ ବାଟିକି ଆଣିଥିଲେ ମସଲା ଗ୍ରାଇଣ୍ଡିଙ୍ଗ କରିକି, ଏବେ ସେ ମସଲା ସେଥିରେ ପକେଇ ଦିଅ। ମସଲା ପକେଇଦେଲ। ପିଆଜ ମସଲା ବଢ଼ିଆ ତାକୁ ପୁରା କଷାଅ, ହେଲା?
ହଁ।
ଏବେ ମସଲା ତ ପୁରା କଷି ହେଇଗଲାଣି।
ହଁ।
ଏବେ ଏଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା?
ହଁ।
ହଉ, ଗୁଣ୍ଡ ମସଲା ପକାଅ। ଇଏ କ'ଣ କ'ଣ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
ଧନିଆ ଗୁଣ୍ଡ।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
ଜିରା ଗୁଣ୍ଡ।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
ଫିସ୍ ମସଲା।
ଫିସ୍ ମସଲା।
ହଁ।
ଏବେ ଗୁଣ୍ଡ ମସଲା ପଡ଼ିଗଲା। ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ କଷାଅ।
ନାଇଁ, ଆଗ ଲୁଣ ପକେଇବା।
ଲୁଣ ପକେଇବା।
ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆଉ ଟମାଟୋ ବି ପକେଇଦବା।
ହଁ, ପକେଇଦିଅ।
ଟମାଟୋ ପକେଇଦେଲି। ଏବେ ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ପୁରା କଷାଅ, ହେଲା?
ହଁ।
ଆଉ ଏ ମସଲା ତ ପୁରା କଷେଇଲେଣି।
ହଁ।
ଏବେ ସେଥିରେ କଣ ପକେଇବା?
କୋବି ଆଳୁ ପକେଇବା।
ଏ ଯୋଉ କୋବି ଆଳୁ ଯୋଉ ଛାଣିଦେଲେ ତ?
ହଁ।
ନିଅ, ପକେଇ ଦିଅ। ସବୁ ଯାକ ପକେଇ ଦିଅ। ଏବେ କଣ କରିବା? ତା ବଢିଆ ସେ ଟିକେ ଘାଣ୍ଟି ଦବା ନାଇଁ କି?
ହଁ।
ଟିକେ ଘାଣ୍ଟି ଦିଅ ଟିକେ। ପାଣି ଦେଇଦବା।
ହଁ।
ପାଣି ଦଉଛି, ହେଲା? କହିବ କେତିକି ପାଣି ଦବା, ଆଁ?
ହଁ।
ହବ ଏତିକି?
ହଁ, ଏତିକି ଥାଉ।
ହବ ଏତିକି?
ହଁ।
ଏବେ ତାକୁ ବଢିଆ ତାକୁ ମିଶେଇକି ପୁରା ଘାଣ୍ଟି ଦିଅ, ହେଲା?
ହଁ।
ଆଚ୍ଛା, ଆକୁ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଟିକେ ସିଝିବା ପାଇଁ, ହେଲା? ଫୁଟିବା ପାଇଁ।
ସିଝି ତ ଯାଇଛି।
ସିଝି ଯାଇଛି।
ଫୁଟିବା ପାଇଁ ଟିକେ ଛାଡ଼ିଦବା ଆଉ।
ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦବା।
ହଁ।
ଆଉ ଏ ଝୋଳ ତ ପୁରା ଫୁଟିଗଲାଣି।
ହଁ।
5-10 ମିନିଟ୍ ହେଇଗଲାଣି, ଝୋଳ ପୁରା ଫୁଟିକି ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଥିରେ ମାଛ ପକେଇଦବା।
ହଁ।
ନିଅ, ମାଛ ପକେଇ ଦିଅ। ଏବେ ସବୁ ଯାକ ତ ମାଛ ପକେଇଦେଲ।
ହଁ।
ଏବେ ଦିନା କଣ କରିବା? ଏବେ ମାଛ ଦେହରେ ଝୋଳଟା ଟିକେ ଭିଜିବା ପାଇଁ ଆଉ 5-10 ମିନିଟ୍ ତାକୁ ଛାଡ଼ିଦବା, ହେଲା?
ହଁ।
ଏବେ ମାଛ ଦେହରେ ଝୋଳ ତ ପୁରା ମାନେ ଭିଜିଗଲାଣି।
ହଁ।
ଝୋଳ ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଇଥିରେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ପଡ଼ିଗଲା। ତମେ ଏଇଟା କ'ଣ ଧରିଛ?
ଗରମ ମସଲା।
ଗରମ ମସଲା।
ହଁ।
ଆଉ ଗରମ ମସଲା ପକେଇ ଦିଅ। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା। ଇଏ ଏବେ ଦିନ ଆମର ରେଡି ହେଇଗଲା। କ'ଣ ରେଡି ହେଲା କହିଲ? କଉ ମାଛ ଫୁଲକୋବି ମସଲା ତରକାରୀ ଏବେ ପୁରା ରେଡି। ଦିନା, ମୁଁ ଭାତ ବାଢ଼ିକି ଧରି ପଳେଇ ଆସିଲିଣି, ମତେ ଭୋକ ଜୋର। ଫଟାଫଟ ବାଢ଼ିଦେଲ ମାଛ ଆଉ ଫୁଲକୋବି ଆଉ ତା ଝୋଳ ବଢ଼ିଆ ସେ ପୁରା ବାଢ଼ିକି ଦେଇଦିଅ। ପୁରା ଖୁବ୍ ଜୋରେ ଭୋକ ଲାଗିଲାଣି ଆଉ ଖୁବ୍ ଜୋରେ ବାସ୍ନା ହଉଛି, ବାସ୍ନାରେ ପୁରା ମହକି ଦଉଛି ଆଉ ମୋର ଭୋକ ବି ଜୋରେ ବଢ଼ିଗଲାଣି। ଫଟାଫଟ ବାଢ଼ିକି ଦେଇଦିଅ। ଦେଖ, ମୁଁ ଭାତ ବାଢ଼ିକି ଧରିକି ପଳେଇ ଆସିଲିଣି। ହେଲା, ଯୋଉ ଫଟାଫଟ ବାଢ଼ିଦେଲ। ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ମାନେ ଆଜି ବନେଇଛନ୍ତି। ମାନେ ଏଇଟା ଜିନା କୋଉ ମାଛ?
କଉ।
କଉ ମାଛ। ମାନେ ଏତେ ଜୋରେ ମାନେ ଭୋକ ନା, ଭୋକରେ ମାନେ ମୋର ମନେ ଫନେ ଭୁଲି ଯାଉଛି। କଉ ମାଛ ଆଉ ଫୁଲକୋବି ମସଲା ଝୋଳ। ଆଉ ଡେରି କରିବାନି, ଏବେ ଭାତରେ ଝୋଳ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିନ ଆଜି ବନେଇଛନ୍ତି। ଏବେ ଝୋଳ ସେଥିରେ ଗୋଳେଇ ଦେଲି। ଏବେ ଗୋଳେଇକି ଖାଇବା, ଟେଷ୍ଟ କରି ଦେଖିବା। ଦିନ ଏତେ ଦିନ ପରେ ବନେଇଛନ୍ତି କଉ ମାଛ ଫୁଲକୋବି ମସଲା ଝୋଳ। ନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗିଛି। ଆଉ ମାଛ ତରକାରୀଟା ଗରମ ଅଛି, ଗରମା ଗରମ ହଉ ପଛକେ, ଡେରି କରିବାନି। ନିନା, ବହୁତ ବଢ଼ିଆ ଲାଗୁଛି। ତମେ ଏମିତି ବଢ଼ିଆ ବଢ଼ିଆ ଖାଇବା ବନଉଥାଅ, ମୁଁ ଖାଉଥାଏ। ଫୁଲକୋବି ମାଛ ମସଲା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।